ତ ଫାଇନାଲି ଏବେ ସବୁ କିଛି ଭଙ୍ଗା ଭଙ୍ଗି ସରିଲା ପରେ ଦେଖନ୍ତୁ ଲୁକ୍ ଏମିତି ହେଇଗଲା। ସବୁ ଜିନିଷ କଢ଼ାକଢ଼ି ହେଇଗଲା ଆଉ ଏଇଟା ଏମିତି ପକେଇଦେଲି। ତ ବେଡସିଟ୍ ଆକ୍ଚୁଆଲି ଏଇଟା ମୁଁ ଏଇଠି ପକେଇଛି। ତ ଏମିତି ଆମର ବହୁତ ଏମିତି ମେଞ୍ଚେଟେ ମୁଁ କିଣି ଦେଇଥିଲି, 5ଟା ଖଣ୍ଡେ କିଣି ଦେଇଥିଲି। ତ ଥିଲା, ମୁଁ ଭାବିଲି ଏଇଠି ଏଇଟା ପକେଇଲେ ହିଁ ସୁନ୍ଦର ଲାଗୁଛି ନା। ତ ମୁଁ କହିଲି ଏଇଟା ଶୀତ ଦିନ ପାଇଁ ଯୋଉ ତଳ ଥଣ୍ଡା ଲାଗୁଛି, ତ ଏଇଟା ଏଇଠି ପକେଇଲେ ହିଁ ଭଲ ଲାଗେ। ତ ସେଥିପାଇଁକା ମୁଁ ତାକୁ ଏମିତି ପକେଇ ଦେଇଛି, ଯେଉଁଟା ବି ବହୁତ ସୁନ୍ଦର ଲାଗୁଛି। ତଳେ ବି ଟିକେ ଆରାମସେ ବସିପାରିବା। ସବୁବେଳେ ଓଳେଇଲା ବେଳକୁ ହଁ ଟିକେ ପ୍ରୋବ୍ଲେମ୍ ହେବ, କାଢ଼ିକି ଓଳେଇଲା ବେଳକୁ ପ୍ରୋବ୍ଲେମ୍ ହେବ, ଫିର୍ ବି ସୁନ୍ଦର ଦେଖାଯାଉଛି। ମୁଁ ଦାଣ୍ଡରୁ କିଣିଥିଲି ମେଞ୍ଚେ। କ'ଣ ହେଲା? ରାତି ପାଇଲେ କମ୍ପ୍ଲେନ୍। ଚାଲୁ ଟିକେ। କ'ଣ ଯେ ତୁ କଣ ଛୋଟ ପିଲା ହେଇଯାଉଛୁ? କ'ଣ କହୁଛୁ? କାନ୍ଦୁଛି କାହିଁକି? ତା ବେଲୁନ ଛଡ଼େଇକି ବୋଧେ ହେଇଯାଇଥିଲା। ଯା, ନେଇକି ପଳା ତମ ନେଇକି ପଳା। ହଁ, ଯା। ଯେତିକି କପଡ଼ା ପଡ଼ିଛି, ବାକି ଫାଇନାଲି ହେଇଗଲା। ଆପଣମାନଙ୍କ ସହିତ କଥା ହେଇ ଆସିଲା ପରେ ଆମେମାନେ ବସି ପଡ଼ିଲେ ଖାଇବାକୁ। ମୋତେ ଅନେଇକି ବସିଛନ୍ତି। ମୁଁ ଯାଇଥିଲି, ମୋତେ କାମ ଥିଲା ନା। ଦେଖନ୍ତୁ, ଆଜି ଆମର ଭାତ, ଲାଉ ତରକାରୀ, ଟମାଟୋ ଖଟା ଆଉ କୋବି ଡାଙ୍ଗ ଭଜା ଖାଇଦେବି। ତମର ଗୋଟେ ଫଟୋ ଉଠୁଛି, ଖାଅ। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆପଣମାନେ କନଫ୍ୟୁଜ୍ ଥିବେ କେତେ ରାତିରେ ପୁରା ଫ୍ୟାମିଲି କୁଆଡ଼େ ବାହାରିଲେ। ଆପଣମାନେ ସେଇଟା ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। କିନ୍ତୁ ସେମିତି କିଛି ପ୍ଲାନିଂ ନଥିଲା। ଆଉ ଯେହେତୁ ରଶ୍ମିତାଟିର ଇଚ୍ଛା ଥିଲା, ତେଣୁ ବହୁତ ଟାଇମ୍ ହେଲା ବାହାରକୁ ବାହାରି ନଥିଲୁ ବା ଯାଇନଥିଲୁ ଆମେମାନେ, ବହୁତ ଟାଇମ୍ ହେଲାଣି। ତ ସେଥିପାଇଁ ସମସ୍ତେ ପୁରା ବାହାରିକି ଚାଲିଲୁ। ଆଉ ମାଆଙ୍କୁ ବି ଆମେ ବହୁତ ବାଧ୍ୟ କଲୁ। ମାଆଙ୍କର ଯେହେତୁ ଟିକେ ଦେହ ଭଲ ନାହିଁ, ବାହାଘରରେ ଯେଉଁ ସେଦିନ ପଳେଇଥିଲେ ରାତି ଅନିଦ୍ରା ହେଇକି, ତ ସିଏ କହିଲେ କି ମୁଁ ଯିବିନି, ତ ସେ ଆସିଲେନି ଖାଲି। ତ ଆମେ ଏଇଠି ସୁନାଖେଳାରେ ପହଞ୍ଚିଗଲୁ। ତ ଯେହେତୁ ଆଜି ବୁଧବାର, ତ କାଲି ଗୁରୁବାର ପାଇଁ ଆମକୁ, ଭାଇନାଙ୍କୁ ମୋତେ ଟିକେ କିଣାକିଣି କରିବାର ଅଛି ଘର ପାଇଁ, ଯେମିତି ଭୋଗ, ନଡ଼ିଆ, ଏମିତି ବହୁତ କିଛି କିଣାକିଣି କରିବାର ଅଛି। ତ କିଣାକିଣି କରିକି ଆମେମାନେ ରେଷ୍ଟୁରାଣ୍ଟ ଯିବୁ ଆଉ ସେଠି କେମିତି ଆମେ ଫ୍ୟାମିଲି ସହିତ ଆମର ଟାଇମ୍ କାଟୁଛୁ, ସେଇଟା ଆପଣମାନେ ଦେଖିଲେ ନିହାତି ଖୁସି ହେବେ।
ଲିଜା ମହାପାତ୍ର, ଲିଜା ମହାପାତ୍ର।
ମୂଳା ଅଛି କି? ମୂଳା ଅଛି? ଏ ମୂଳାରେ ଭଲ ନାହିଁ ବୋଧେ।
ମୂଳା 15 ଟଙ୍କା ପାଇବ। ମୂଳା ଭଲ। 2ଟା ନେଇ 3ଟା 15 ଟଙ୍କା ହବ। ଭଲ
ଭଲ ସେଟା ସାଇଁ ହେଇଯାଇଛି।
କାଇଁ ହବନି, ଭାଙ୍ଗ ଦେଖ, ଭାଙ୍ଗ ସାଙ୍ଗେ ଦେଖିବ।
କେତେ ଟଙ୍କା? 10 ଟଙ୍କା ଲେଖା। ଆଉ ଗୋଟେ ଦଉନା। ଆଉ କଣ କୋବି? ଧନିଆ ପତ୍ର, ଧନିଆ ପତ୍ର କଣ ଜୀବନ ନାହିଁ।
ନାଇଁ, ତିନିଟା ଧନିଆ, ତିନିଟା 40 ଟଙ୍କା, ତିନିଟା ଧନିଆ।
ଚାରିଟା ଦଉନ, 20 ଟଙ୍କା ନଉନ।
ନାଇଁ, ଗୋଟା ତ ଅସୁବିଧା ହଉଛି, ତମକୁ ଅଧିକ ହବ।
ପଚା ହେଇଯାଉଥିବ ତମର କେତେ କଣ?
ନାଇଁ, ପଚା ହବ। 10 ଟଙ୍କା 30 ଟଙ୍କା, 20 ଟଙ୍କା।
ହଁ ଭାଇ, ପଇସା ହବନି କହିଲ।
ଆମର ୟୁଟ୍ୟୁବର କଣ କାଟୁଛ?
ଖାଲି ଭିଡିଓ ଆସିବ।
ଆମର ୟୁଟ୍ୟୁବର ଖାଇ କାଟୁଛ ଯାଉନା, ଆମକୁ ଅଧିକା ଟିକେ ଯାଉଛି।
ତ ଏଇଠି ଆମର ଦେଖିପାରୁଥିବେ ଆପଣମାନେ ଆଗରୁ କି କିଛି ଜାଗାରେ ମୁଁ ଭିଡ଼ିଓ ଗୁଡ଼ା ମ୍ୟୁଟ୍ କରିଦେଇଛି। କାହା ଚାର୍ଜର? ହଁ ମଲା, ତୁମେ ଏଡ଼ିଟ୍ କଲାବେଳେ ଡିଷ୍ଟର୍ବ କରନି ମୋତେ।
ତ ଚାଲନ୍ତୁ, ଏଇଠି ଆମର କଦଳୀ ନଡ଼ିଆ କିଣାକିଣି ଚାଲିଛି। ତା ସହିତ ବି ମୁଁ 2ଟା କଦଳୀ ବି ସେଇଠି ଖାଇଲିଣି। ତ ମୋତେ କଦଳୀ ଖାଇବାକୁ ଏମିତି ଭଲ ଲାଗେ। ଆଉ ଯେତେବେଳେ କଦଳୀ ଦୋକାନକୁ ଯାଏ, ତ କିଣିବା ଭିତରେ ଦୁଇ ଚାରିଟା କଦଳୀ ମୁଁ ନିହାତି ଖାଏ ସେଠି, ଭଲ ଲାଗେ। ଆଉ ବେଶୀ ତ ମୋତେ ଭଲ ଲାଗେ ସେ ଯେଉଁ ପାଚିଲା କଦଳୀ, ମୋର ବହୁତ ହି ପ୍ରିୟ, ମୋ ସାହୁନର ବି ବହୁତ ହି ପ୍ରିୟ। ତେଣୁ ଯେତେବେଳେ ଯେଉଁଠି ଯାହା ମିଳେ ଟିକେ ଟିକେ, ମୁଁ ମାର୍କେଟ ଗଲା ମାନେ ମୋର ସବୁ ଜାଗାରେ, ସବୁ ଦୋକାନରେ ଟିକେ ଟିକେ ପାଟି ଚାଲିଥାଏ। ଇଭେନ୍ ପରିବା ଦୋକାନରେ ବି ମୂଳା ହଉ, କାକୁଡ଼ି ହଉ, କିଛି ବି ମାଗିକି ଖାଏ।
ଇଏ ରହିଲା ଆମ ପରିବା, କଖାରୁ। ମୁଁ ଯୋଉଠି ଖାଇଲି, ଖାଲି ଖାଉଛି ମୂଳା। ହେ, ତା ମାମୁଁ ପାଖେ ଓହଳିଛି। ହାଇ କରେ, ଆମର କ୍ୟାମେରାରେ ହାଇ କରେ। ହାଇ କରିଦେଲି। ମାରୁନୁ ତ ମାମୁଁ ଝିଅକୁ ମାରେ, ଆରଥରକ ମାରିକି ଗଡେଇଥିଲୁ ତାକୁ।
ସ୍ପ୍ରେ କଲାଠୁ ଉଠିଲା।
ହଁ।
ହଁ।
କିଏ କନ?
ମୋର ଏବେ ଚାଲିଛି ଶୁଖୁଆ କିଣା। ଦେଖନ୍ତୁ ଆମ ସୁନାଖଳା ମାର୍କେଟରେ। ଭାଇ, ଗୋଟେ ଗୋଟେ ଲାଭ ପକେଇବ।
ଏ ପ୍ରଭୁ, ଏ ଭାଇ, ମୁଁ ଚାଲି ପାରୁନି, ମୋ ଅଣ୍ଟା ଦୁଃଖ ହେଇଗଲାଣି। ଚପଲ ଖୋଲିବିନି। ମସଲା ଦରବାର।
ଆମର ଫେଭରାଇଟ୍ ରେଷ୍ଟୁରାଣ୍ଟ ମସଲା ଦରବାର ପହଞ୍ଚିଗଲି। ତାପରେ ଏନ୍ଜୟ କରିବା। ପାପା ଗଲେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ମୋ ଟିକେ ପିଲା ଆଇଛି।
ଇଏ ସେଦିନ ଲୋକ ହଇରାଣ କରିବ।
ଖାଇବ କି ଦୀପୁ? ସେପଟେ ଥିଲେ ବା। କୁଆଡ଼େ ଗଲେ ପାପା?
ତ ଆମେ ସେଇଠୁ କିଣାକିଣି ସବୁ ସରିଲା ପରେ, ଯେମିତିକି ପନିପରିବା ସବୁ କିଣାକିଣି କରିସାରିଲା ପରେ, ତ ଆପଣମାନେ ଜାଣିଛନ୍ତି ସୁନାଖଳାରେ ହେଉଛି ବଡ଼ ଶୁଖୁଆ ମାର୍କେଟ। ତ ବହୁତ ଭାଇନାଙ୍କୁ କନଭିନ୍ସ କରିକି ଶୁଖୁଆ ଟିକେ ବି କିଣିକି ଆଣିଛି, ଯେଉଁଟାକି ମୁଁ ଅଲଗା କାର୍ର ଆଉ ଗୋଟେ ପଟେ ସାଇଡ଼୍ରେ ଥୋଇଛି। ମାଆଙ୍କ ପାଇଁ ସେ ଶୁଖୁଆ ସ୍ପେଶାଲି କିଣିକି ଆଣିଛି। ମାଆ ଖାଇବାକୁ ଭଲ ପାଆନ୍ତି। ମାଛ ଫାଛ ସେ ଏବେ ଖାଇବା ପାଇଁ ଭଲ ପାଉନାହାନ୍ତି ବୋଲିକା। ତ ଏଠି ଆମର ସମସ୍ତେ କ'ଣ ଅର୍ଡ଼ର କରିବୁ, ଯେହେତୁ ଏତେ ଜଣ ଯାଇଛୁ, ତ କିଏ କ'ଣ ଖାଇବୁ କନଫ୍ୟୁଜ୍। ସମସ୍ତେ କହୁଛନ୍ତି କି ହଁ, ତ ମୁଁ ଯାହା ଚଏସ୍ କରିବି ସେଇଟା। ତ ବାବୁର ଆପଣମାନେ ଜାଣିଛନ୍ତି, ବାବୁ ଟିକେ ଭାରି ଚୁଜି। ତ ମୁଁ କହିଲି, ଧନ, ତୁ ଆଗେ ତୋର ଚୁଜ୍ କରିସାରେ କ'ଣ ଖାଇବୁ, ତାପରେ ଆମେମାନେ ଚୁଜ୍ କରିବୁ। ତ ସେ ତା'ର chicken soup, chicken lollipop, chicken pakora, naan ଆଉ କଡ଼ାଇ ପନିର ସେ ତା'ର କଲା। ବାକି ଆମେ ଆମର ଏକ୍ସଟ୍ରା ବିରିୟାନୀ ଆଉ ବାକି ସେ ଯାହା ଖାଇବା, ଆମେ ତା ସହିତ ବି ଟିକେ ଖାଇବୁ। ବାସ୍, ଏତିକି ହିଁ ଆଣିଥିଲୁ।
ଖାଇବା। ଆଉ କ'ଣ ଦେଖୁଛୁ? ଆଉ କ'ଣ କହିବି? ଆଉ ହଁ, ହବନି? ହବ ନା? ତ ସମସ୍ତେ ୱେଟିଂରେ ଅଛନ୍ତି। କ'ଣ ସୁପ୍ ଦୁଇଟା ଥିଲା, ଆଚ୍ଛା, ନେଇଯାଆନ୍ତୁ ଗୋଟେ ଗୋଟେ ବାଉଲଟା। ହଁ, ଟେଷ୍ଟ କଲେ ଭଲ ଲାଗୁଛି? ଭଲ ଲାଗୁଛି। ଚାଲନ୍ତୁ, ଆସିଗଲା ଆମ ଚିକେନ୍ ଲଲିପପ୍। ବାବୁ ବି ସୁପ୍ ଟେଷ୍ଟ କରୁଛି। ଭଲ ଲାଗୁଛି?
ମସଲା କୋଲ୍ଡ।
ଏଇଟା ଆମର ମସଲା କୋଲ୍ଡ ଡ୍ରିଙ୍କସ୍। କିଏ ଖାଇବ? ଏଇଟା ଆମର ଚିକେନ୍ ପକୋଡ଼ା, ଏଇଟା ଚିକେନ୍ ଲଲିପପ୍।
ତ ଏଇ ରେଷ୍ଟୁରାଣ୍ଟରେ ସବୁଠୁ ଗୋଟେ ସ୍ପେଶାଲ୍ ଥାଏ, ଯେଉଁଟା ହେଉଛି ଚିକେନ୍ ଲଲିପପ୍, ଯାହାର ଟେଷ୍ଟ ବହୁତ ହି ୟୁନିକ୍ ଥାଏ। ଆମେ ସବୁବେଳେ ସେଠି ଗଲେ ସେଇଟା ଷ୍ଟାର୍ଟରରେ ଆଣୁ, ଭଲ ଲାଗେ। ତେଣୁ ଦେଖିପାରୁଥିବେ କେତେ ତା'ର ସୁନ୍ଦର ଲୁକ୍ ଦେଖାଯାଉଛି। ତା ସହିତ ସମସ୍ତେ ବି ଏନ୍ଜୟ କରୁଛୁ ଚିକେନ୍ ପକୋଡ଼ା, ଚିକେନ୍ ଲଲିପପ୍, ତା ସହିତ ମସଲା କୋଲ୍ଡ ଡ୍ରିଙ୍କ। ଆଉ ହଁ, ଆଉ ଗୋଟେ ଜିନିଷ ସେଠି ବହୁତ ବଢ଼ିଆ ହେଉଛି, ଯେଉଁଟାକି ସେ ବହୁତ ଗୋଟେ ସୁନ୍ଦର ପୁରା ମସଲା କୋଲ୍ଡ ଡ୍ରିଙ୍କ ବନେଇକି ଦେଉଛନ୍ତି, ଯେଉଁଟାକି ମାନେ ଏତେ ଟେଷ୍ଟ ପୁରା ଅମେଜିଂ ଲାଗେ ସେଇଟା। ଆଉ ସେଇଟା ମଧ୍ୟ ଆମେ ଦୁଇ ଟାଇପ୍ର ଆମେ ଅର୍ଡ଼ର କରିଥିଲୁ। ବାକି ଯେଉଁମାନେ ଜାଣିନାହାନ୍ତି ଆମ ପାଖାପାଖିରେ ଏତେ ସୁନ୍ଦର ରେଷ୍ଟୁରାଣ୍ଟ ଅଛି, ପ୍ଲିଜ୍ ଆପଣମାନେ ଯାଇକି ସେଠି ଏନ୍ଜୟ କରିପାରିବେ। ଆଉ ଯେଉଁଠିକି ବହୁତ ସାରା ସମ୍ମାନ ମିଳେ, ଆଉ ସେଠି ଯେଉଁମାନେ ଅଛନ୍ତି, ସର୍ଭ କରୁଛନ୍ତି, ସେମାନେ ବହୁତ, ସେମାନଙ୍କ ବିହେଭିୟର ବହୁତ ବହୁତ ସଫ୍ଟ ନେଚର୍ ପୁରା।
ନେ ନେ। କହୁଛି ମୋତେ ଗ୍ଲାସ୍ ସହ ଦିଅ, ମୁଁ ଧରିକି ଯିବି।
ଆରେ
ସୁପ୍ଟା ଚିକୁ ଠିକ୍ ଠାକ୍ ଅଛି ନା?
ମାମା।
ହେଲା, ଖା, ଗରମ ଗରମ ଖାଇଦେବ।
କାଣିବିଲେର ହେଲା ସବୁ ଟଙ୍କା ମୋ ଭିଡ଼ିଓ।
9ଟା ହବ।
ଟିକେ ଯାଉ।
ଖାଇଦେ, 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 ଖାଇଦେ। ଏଇ ନାଇଁ, ଖାଇକି ନା, ଖାଇକି ଖାଇଦେ।
କିଏ ଖାଉଛି?
ସୁପ୍ ଟିକେ ଖା, ସୁପ୍ ଟିକେ।
ଅନଉନ।
ମାମା, ମାମା।
ନାନ୍ ପନିର।
ଏଇଟା ଖାଉନୁ ନାଇଁ।
ବାବୁ, ଖାଇଦେ।
ସବୁ ତ ପନିର ଖାଇପାରିବୁ, ଟିକେ ବାପାଙ୍କୁ ଦଉଛି ଟିକେ। ତୁ ଖାଲି ଅଣ୍ଡା ଖାଇବୁ ଧନ, ଏଠି ବି ଅଣ୍ଡା ଅଛି, ଆ। ଏଇ ଏଇ, ନିଅ ଏଟା ନିଅ ଏଇ।
ତାକୁ ନିଅ ସେଠି, ସେଠି କିଛି
ସାହେବ। ସୁପର। ଏଇଟା ମସ୍ତ ଲାଗୁଛି। ପୁରୀ ଦେବି।
ଆଉ ଭଲ ଲାଗୁନି।
ତେବେ ଆମେ ଖାଇପାରୁନୁ ଦି ଯା ଯାକ। ବାବୁ ଖାଉଛି କଡ଼ାଇ ପନିର ନାନ୍। ଏ ଅଣ୍ଡା ଖାଇବୁନି? ଆ ଅଣ୍ଡା ଖାଇବୁ। ଦେଖନ୍ତୁ ସେ ବୁଲୁଛି କେମିତି। ହଁ, ପଛରେ ହାଇ କରିବା, ଅଣ୍ଡା ଖାଇବୁ। ଆ ଅଣ୍ଡା ଖାଇବୁ। ଅଣ୍ଡା କିଏ ଖାଇବ ମ? ଏ ଅଣ୍ଡାଟା କିଏ ଧରିବ? ଦେଖନ୍ତୁ, କିଛି ଖାଇପାରିଲୁନୁ। ଭାଇନା ଖାଲି କଚ କଚ ହଉଛନ୍ତି, ରାଗୁଛନ୍ତି। କହିଲେ ଖାଇବା ନା, ଏତେ ତ ଅର୍ଡ଼ର କରିଦେଉଛ।
ଅର୍ଡର ପଳେଇ ଆସିବ, ସବୁ ଫଟୋ ଉଠା, ଏତେ ମୁଣ୍ଡ ଟେନସନ ହେଇଯିବ। ତମ ବୁକ୍ କରିବା କେତେ ଜଣ ତ ଆଗ ଫଟୋ ଉଠେଇଲା ଆଗ।
ତ ଫାଇନାଲି ଆମର ଏଇଠି ଖାଇବା ପିଇବା ସରିଯାଇଛି। ଆଉ ଖାଇସାରିଲା ପରେ ଆପଣମାନେ ଜାଣିଛନ୍ତି, ସେଇଠି ନା ବହୁତ ବହୁତ ବଡ଼ ଆକ୍ୱାରିୟମ୍ ଅଛି, ଯେଉଁଥିରେ ବହୁତ କଲରିଂ ଫିସ୍ ଅଛନ୍ତି। ଆଉ ବାବୁ ତ ଏସବୁ ଦେଖିବା ପାଇଁ କେତେ ପାଗଳ, ଆପଣମାନେ ଭଲସେ ଜାଣିଛନ୍ତି। ତ ସେ ସେଠି ଗଲା ମାନେ ତାକୁ ଭଲସେ ସବୁ ଜିନିଷକୁ ସେ କଲରିଂ ଫିସ୍ ଗୁଡ଼ାକ ଆଖି ଭର୍ତ୍ତି କରିକି ଦେଖେ। ଆଉ ମୁଁ ବି ତା ସହିତ ଦେଖେ, ମୋତେ ବି ଭଲ ଲାଗେ। ଯେହେତୁ ମୁଁ ବି ଗୋଟେ ବିଲେଇ, ମୋର ଛୁଆ ବି ସେଇଟା ପୁଅ ବିଲେଇ, ତେଣୁ ମା ପୁଅ ଆଖି ଭରିକି ପୁରା ଦେଖୁ, ଆଉ ଯେଉଁଠିକି ବହୁତ ଭଲ ଲାଗେ। ଆମେ ସେଥିପାଇଁ ପାଖାପାଖି ଏଇଠି ଯେହେତୁ ଏତେ ସୁନ୍ଦର ରେଷ୍ଟୁରାଣ୍ଟ ଅଛି, ଆମେ ଯାଇକି ସେଇଠି ଯେତେବେଳେ ଯାଉ, ତ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି ଯାଏ। ବାକି ଏବେ ଚାଲନ୍ତୁ ଘରକୁ ପଳେଇବା, ଘରେ ଗଲେ ଆମମାନେ କଥା ହେବା।
ଏଇଟା ତାକୁ ଝୋଳ କରି
ଝୋଳ କରି ତାକୁ ରଖିନଥିବ, ଝୋଳ କରି ଖାଇ ଦେଇଥିବ।
ଚାଲନ୍ତୁ, ଫାଇନାଲି ଆମର ରେଷ୍ଟୁରାଣ୍ଟରେ ଖାଇବା ସରିଲା। ଭଲ ଥିଲା ଖାଇବା। ପୁଣି ଆଉ କେବେ ଆସିବୁ ଜଣା ନାହିଁ। ନେକ୍ସଟ ମନ୍ଥ ପେମେଣ୍ଟ ଆସିଲେ ମୋର ଆସିବୁ। କଦବୀ ନୁହଁ। ଆମର ପାର୍ସଲ ଆସିଛି ଅନି ପାଇଁ। ମା ଆଇଲୁ, ଯାଇଛି ବା।
ଏତିକି ରାତିରୁ
ଆଁ?
ଟାଇମରେ ଜାଣିବନି।
ଟାଇମ୍ ଯାଇଥିଲି ବା। ତମେ କଣ ଖାଇବ? ଆଁ, ତମେ ତ ଡାକୁଛି, ଆସ ଯିବା, କାହିଁ ଗଲନି? ଫାଇନାଲି ଆମେ ଖାଇ ପିଇକି ଆସିକି ପୁରା ପେଟ ଲୋଡ। ଅନିଲ ରେ, କଣ ଖାଇଛ? ଏଲୋ ଖାଇଦେଲା। ତମ ପାଇଁ ବିରିୟାନୀ ଆଣିଛୁ, ବିରିୟାନୀ, ନାନ୍ ଆଉ କଡ଼ାଇ ପନିର ସବୁ ଆମେ ଅନି ପାଇଁ ଧରିକି ଆସିଛୁ ଖାଇବ ବୋଲି। ବିଚାରା ପିଲାଟି ତ ଆକ୍ଚୁଆଲି ସିଏ ବି ଆମ ସହିତ ଯାଇଥାନ୍ତା, କିନ୍ତୁ ଭାଇନା କହିଲେ କି ନାଇଁ ନାଇଁ, ସମସ୍ତେ ଏଠୁ ଯିବ କୁଆଡ଼େ, ଦୋକାନ ବନ୍ଦ କରିକି ସେ ଦୋକାନରେ ରହିଲା ଆଉ ସେ ସେଥିପାଇଁ ଯାଇପାରିଲାନି। ମାଆଙ୍କୁ ବି ଡାକୁ ଗଲାବେଳେ ବହୁତ ଡାକିଲୁ ମାଆକୁ। ମା କହିଲେ ମୋ ଦେହ ଭଲ ଲାଗୁନି, ମୁଁ ସେଇଟା କ'ଣ ଖାଇବି? ତ ସିଏ ଯେଉଁ ଜିନିଷ ଖାଇବେ ସେ ସେଠି ନାହିଁ। ସେ ତାପରେ ତାଙ୍କ ଦେହ ଭଲ ନାହିଁ ବୋଲି ସିଏ ବି ଗଲେନି। ତ ଆକ୍ଚୁଆଲି ଆଜି ଆମର ଜମା ବି ଯିବାର ଇଚ୍ଛା ନଥିଲା, ରଶ୍ମିତାର ଇଚ୍ଛା ଥିଲା କି ନାନୀ, ସେ କହିଲାଣି କି ନାନୀ 2-4 ଦିନ, ନାନୀ ଆମେ ଟିକେ ରେଷ୍ଟୁରାଣ୍ଟ ଯିବା, ଖାଇକି ଆସିବା। ମୁଁ କହିଲି ହଉ ତାହେଲେ ଯିବା ଆଉ। ତ ହଁ, ମୁଁ ଯାଉଛି ଆଉ ସମସ୍ତଙ୍କୁ ଖାଇବାକୁ ଦେବି। ତ ଚାଲନ୍ତୁ, ମୁଁ ଏବେ ଲୁଗାପଟା ଚେଞ୍ଜ କରିକି ମୋର କୁକୁରମାନଙ୍କୁ ଖାଇବାକୁ ଦେଇଦିଏ। ମୋର ଜନ୍ ଆଉ ସେ ଆଉ ଛୋଟଟା ଅଛି, ତାକୁ ଖାଇବାକୁ ଦେଇ ସାରିଲା ପରେ ଆମେ ଆଜି ଦିନଟା କେମିତି କ'ଣ କଟିଲା କଥା ହେବା। କ'ଣ କରୁଛ ସବୁ? ସବୁ କିଏ କେମିତି ପୋଜରେ ଅଛ? ସବୁ ବଦଳି ଯାଅ, ମୋ କ୍ୟାମେରା ଯାଉଛି ତମମାନଙ୍କ ପାଖକୁ। ଲକି ଏଇ ଆଲୋ, ମୋ ପିଲାକୁ ଏମିତି କିଏ ଘୋଡ଼େଇ ଦେଇଛନ୍ତି। ଖାଇଲରେ ସୁନ୍ଦରୀ? ଆଜି କେମିତି ଥିଲା ଖାଇବା?
ଖାଇବା ଏତେ ଟେଷ୍ଟ ଥିଲା ନା।
କହିବି ପାରିବିନି।
କହିବି ପାରିବିନି।
କହିବିନି, ଖାଇପାରିଲିନି ସେଠି କିଛି।
ଖାଇପାରିଲିନି।
ରଶ୍ମିତା
ଘରକୁ ଆଣିକି ଆସିଲେ, ମୁଁ ଘରେ ଖାଇଲି।
ଲକି, ରଶ୍ମିତା ବି ଘରକୁ ଯୋଉ ଆସିଥିଲା, ସେ ଘରେ ଟିକେ ଖାଇଲା। ଆକ୍ଚୁଆଲି ଷ୍ଟାର୍ଟର ଖାଇସାରିଲା ପରେ ସେ ଆଉ କିଛି ବି ଖାଇପାରୁନି ଜମା। ବିରିୟାନୀ ସେ ହାତ ବି ଟିକେ ମାରିନି। ମୁଁ ବି ରଶ୍ମିତା କିଛି ଖାଇଛି ବିରିୟାନୀ? ସତ କହିଲୁ। ଆକ୍ଚୁଆଲି କଣ, ଆମେ ଷ୍ଟାର୍ଟର ଗୁଡ଼ା ପୁରା ହେଭି ଖାଇଦଉନି କି, ଆଉ ସେତେବେଳକୁ ଇଚ୍ଛା ହଉନି ଖାଇବାକୁ ବିରିୟାନୀଟା। ଆମେ ଏଥର ଗଲେ ଲାଇଟ୍ ଷ୍ଟାର୍ଟର ମଗେଇବା, ମାନେ ଟିକେ କମ୍ ବା ହାଲକା ହାଲକା ଟିକେ। ଏ ଲକି, ଲକି, ଦେଖି ଦେଖି, ଦେଖି ଦେଖି, ମରିଯିବୁ ଲୋ। ଦେଖି ଦେଖି କ'ଣ କଲୁ? ଦେଖି, ଆଉଥରେ କଲୁ। ଦେଖି ଦେଖି ଦେଖି, ଲକିର ଗୋଟେ ଅଲୌକିକ ଧନ୍ଦା ଦେଖନ୍ତୁ। ଦେଖି। ମରିଯିବୁ ଲୋ, ମରିଯିବୁ ଲୋ। ତୁ କରିପାରିବୁ ସେମିତି? ତେଣୁ ଚାଲନ୍ତୁ, ଫାଇନାଲି ଆମର ଏ ଝିଅ, ସେ ଶାଢ଼ୀଟା ବାହାର ପକେଇଦେବୁ, ଧୋଇଦା ହବ।
ନାଇଁ, ମୋର କାଠ ଦରକାର।
ଶାଢ଼ୀ ଦରକାର ଠିଆ ହେଇଗଲା। ନା ନା, ମୁଁ ମରିବାର ମୋର ଏତେ ଜଲ୍ଦି ଇରାଦା ନାହିଁ। ତୋର ସିନା ପିଲା ଛୁଆ ସଂସାର ନାହିଁ, ତୁ ମରିଯା। ମୋର ପିଲା ଛୁଆ ସଂସାର।
ଯୋଉ ପିଲା ସାଇକେଲ
ନାଇଁ, କହୁନୁ। ନାଇଁ, ବନ୍ଦ କରିବିନି କଣ?
ଭାଇ ଯୋଉ କହିଲେ ଝିଅ ଆସିଲେ ଆସିବା ଏଠିକି।
ଆମ ଝିଅ ଜନ୍ମ ହେଲେ ଏଇଠିକି ଆସିକି ପାଟି ଦେବି କହିଲେ। ହଁ, ମୁଁ କହିଲି ସୁଷମା ଆସିଲେ ନା
ମୁଁ ସେ ପ୍ରଥମେ ଭାବିଲି ପୁଅ ଘରେ ନୁହଁ, ପୁଅ ଆସିଲେ ନୁହଁ, ଝିଅ ଆସିଲେ।
ଝିଅ ହେଲେ ମୁଁ ଏଇଠି ପାଟି ଦେବି, ଯିଏ ଯେତେ ଯାହା ଖାଇପାରିବ।
ହଁ, ତମେ କହିଲ ନାନୀ କନା।
ମୁଁ କହିଲି ସୁଷମା ଆସିଲେ, ସିଏ ବୁଝିପାରିଲେନି କଣ କେଜାଣି, କହିଲେ ପୁଅ ହେଲେ ନୁହଁ।
ହଁ, ତମେ ତାହେଲେ ବୁଝିପାରିଲ ଟି?
ହଁ, ତାପରେ ପୁଅ ହେଲେ ନୁହଁ କହିଲା ପରେ ମୁଁ ବୁଝିଲି କି ଓହୋ, ଆମର ଯଦି ଝିଅଟା ଜନ୍ମ ହେଇସାରିବ ତାହେଲେ ପାଟି ଦେବେ ଏଇଠି କହୁଛନ୍ତି ସମସ୍ତଙ୍କୁ। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। କାଲି ଇଭିନିଂରେ ଯାହା ବି ଭିଡ଼ିଓ ବନା ହେଇଥିଲା, ତାପରେ ଆପଣମାନଙ୍କ ସହିତ ଆଉ କାଲିଠାରୁ ସେତିକି ଟାଇମ୍ରେ ଆଉ ଭିଡ଼ିଓ ବନେଇ ପାରିନି। ଆଜି ଢେର ସାରା କାମ ହେଇଗଲା। ତାପରେ ମେନ୍ କଥା ହେଲା ପ୍ରୋବ୍ଲେମ୍ କ'ଣ, ମୋ ଚାର୍ଜରଟା ଖରାପ ହେଇଯାଇଛି, ତ ଫୋନ୍ରେ ଚାର୍ଜ ନଥିଲା। ତ ମୁଁ ପଡ଼ିଶା ଜଣଙ୍କଠୁ ଚାର୍ଜର ମାଗିକି ଆଣିକି ଆଜି ଫୋନ୍ ଚାର୍ଜ କରୁଛି। ସେ ଚାର୍ଜର ଯାଇନି କିଣିବା ପାଇଁ, ତ ଗଲେ କିଣିବା ପାଇଁ ସିନା କିଣିକି ଗୋଟେ ଆଣିଲେ ଜଲ୍ଦି ଟିକେ ଯାହା ଭିଡ଼ିଓ ବନାନ୍ତି। ଆଗରୁ ଯାହା ଭିଡ଼ିଓ, ସେଇ ଯେଉଁ ବେବି ସାୱାର ଭିଡ଼ିଓସ୍ ଗୁଡ଼ା ଥିଲା, ଆପଣମାନଙ୍କୁ ପୋଷ୍ଟ କରି ଚାଲିଥିଲି। ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଉ ହଁ, ବହୁତ ଜଣ ଏଥିରେ କମେଣ୍ଟ, ବହୁତ ଜଣ ଜଣେ କମେଣ୍ଟ କରିଛନ୍ତି କି ଦିଦି, ରଶ୍ମିତାର ବାପ ଘରକୁ କାହିଁ ଡାକିନଥିଲେ? ଡାକିନଥିଲି କୋଉଠି, ସେମାନେ ବା ପିଠା ପିଠା ନେଇକି ସମସ୍ତେ ଆସିଥିଲେ। ତ ସେମାନେ ନ ଆସିଲେ ସାଦଖିଆଟା କେମିତି ହେବ? ତ ସେମାନେ ସମସ୍ତେ ଆସିଥିଲେ ଆଉ ବହୁତ ଭଲ ସେ ସେଲିବ୍ରେସନ୍ ହେଇଥିଲା, ଯେଉଁଟାକି ଆପଣମାନେ ଦେଖିଛନ୍ତି, ଯେଉଁଟାକି ମୋର ପ୍ରଥମ ଦିନରୁ ହିଁ ଡ୍ରିମ୍ ଥିଲା। ଆଉ ହଁ, କେତେ ଜଣ ଯେଉଁ ଏମିତି କହିଛି କି ଅଲାଣ୍ଡି ସ୍ତ୍ରୀ ଲୋକ ଅଛନ୍ତି, କିଛିଟା ଲେଖିଛନ୍ତି କି ଆଉ ପ୍ରଥମ ଛୁଆ ବେଳକୁ ତ ଡ୍ୟାନ୍ସ କରିପାରିଲାନି, ଆଉ ଦ୍ୱିତୀୟ ଛୁଆ ବେଳକୁ ଡ୍ୟାନ୍ସ କରି ପକାଉଛି, ମାନେ ଭାଷା ଲଗେଇକି କହିଛନ୍ତି। ତ ସେମାନଙ୍କୁ ପ୍ରଥମେ ମୁଁ କହିଦେବି କି ମୁଁ ପ୍ରଥମରେ ପ୍ରଥମ ସାହୁନ ଜନ୍ମଦିନ ବେଳକୁ ଫାଷ୍ଟ ମୁଁ କେବେ ତ ବେବି ସାୱାର କିଏ କରୁଛନ୍ତି ବୋଲି ଦେଖିନଥିଲି, ଆଉ ସେଇଟା ବି ମୁଁ ଜାଣିନଥିଲି। ବା 7 ମାସିଆ ପିଠା ଆସେ, ସେଇଟା ଆମେ ଜାଣିଛୁ, କିନ୍ତୁ ଏତେ ଭଲସେ, ମାନେ ଯୁଗ ସହିତ ତାଳ ଦେଇକି, ଦିନ ସହିତ ତାଳ ଦେଇକି ଚାଲିକି ଏତେ ସୁନ୍ଦର ଭାବେ ବନାଯାଏ, ସେଇଟା ମୁଁ କେବେ ଜାଣିନଥିଲି। ଯେଉଁଟାକି ଏବେ ଏଇ ସାହୁନ ତ ଜନ୍ମ ହେବା ଟାଇମ୍ରେ ବୋଧେ ଏସବୁ କିଛି ଚାଲିନଥିଲା। ଏବେ ୱାନ୍ ଇୟର୍ ହେଲାଣି, ଏଇ ବେଶୀ ଟିକେ ଚାଲିଛି। ବନ୍ଦ କର ପାଟି। ତ ଏଇ ୱାନ୍ ଇୟର୍ ହେଲାଣି, ଟିକେ ଏବେ ଏଇସବୁ ଜିନିଷ ଚାଲିଛି। ତ ସେଥିପାଇଁ ମୁଁ ଯାହା ଯେତିକି ଜାଣିଥିଲି ସେତିକି ବାସ୍ କଲି। ଆଉ ଦ୍ୱିତୀୟ କଥା ହେଲା, ଆମ ଏପଟେ ଏସବୁ ଏବେ ଚାଲିନି, ତ ସମସ୍ତେ ଟିକେ କନଫ୍ୟୁଜ୍ ହେଉଥାନ୍ତି କି ଏସବୁ କ'ଣ, ଏସବୁ କ'ଣ। ସମସ୍ତେ ଜାଣିଛନ୍ତି ପିଠା ଆସିଲେ ନର୍ମାଲି ସମସ୍ତେ ଖୁଆଇ ଦିଅନ୍ତି, କିନ୍ତୁ ଏତେ ଭଲସେ ସେଲିବ୍ରେସନ୍ ଆମ ଏପଟେ କେବେ ହେଇନି। ତେଣୁ ମୁଁ ଏଇଟା ବୋଧହୁଏ ଲାଗୁଛି କି ମୁଁ ଫାଷ୍ଟ ଆରମ୍ଭ କଲି, କାହିଁକିନା ମୁଁ ତ କେବେ ଆମ ଏପଟରେ ଦେଖିନି ଏବେ କେଉଁଠି ଏମିତି ହେବାର। ତେଣୁ ହଉ, ଯିଏ ବି ହଉ, କିଛି ତ ଗୋଟେ ପ୍ରଥମ ଷ୍ଟାର୍ଟ କଲା ମାନେ ତାପରେ ଏଇ ଜିନିଷଟା ଷ୍ଟାର୍ଟ ହେଇ ଚାଲିବ, ସମସ୍ତେ ଭଲସେ ସେଲିବ୍ରେସନ୍ କରିବେ। ତେଣୁ ବହୁତ ଖୁସି ଅଛୁ, ପୁରା ଫ୍ୟାମିଲି ବହୁତ ଖୁସିରେ ସେ ଟାଇମ୍ଟା କାଟିଲୁ, ଯେଉଁଠିକି ଆପଣମାନଙ୍କର ଢେର ସାରା ଭଲ ପାଇବା ମଧ୍ୟ ମିଳିଛି। ଆଉ ରଶ୍ମିତା ଦେଖିବାକୁ ତ କେତେ ସୁନ୍ଦର ଦେଖାଯାଉଥିଲା। ଆଉ ଗୋଟେ ଦୁଃଖର କଥା କି ମୁଁ ଜମା ବି ଭଲ ଦେଖାଯାଉନଥିଲି। ମୋର ମେକଅପ୍ଟା ଏତେ ଭଲ ହେଇନଥିଲା, ମୋ ଆଇବ୍ରୋ ଟିକେ ମୋଟା ହେଇଗଲା, ତ ସେଥିପାଇଁ ମୋତେ ଏତେ ଭଲ ଲାଗିଲାନି ମୋ ମେକଅପ୍ଟା, ମୁଁ ସାଟିସ୍ଫ୍ୟାକ୍ସନ୍ ନଥିଲି। ହଁ, ହଉ ଚାଲ, ସେମିତି ହେଇଯାଏ। ତାପରେ ମେନ୍ କଥା ହେଲା କ'ଣ କି ମୁଁ ବାହାଘର ଯେଉଁ ଥିଲା, 2 ଡେଜ୍ ଶୋଇନି, ରାତି ଶୋଇନି, ଦିନ ଶୋଇନି। ତ ସେଥିପାଇଁ ମୁହଁଟା ବି ଏତେ ଭଲସେ ଗ୍ଲେଜ୍ ନଥିଲା, ତା ସହିତ ମେକଅପ୍ଟା ଏତେ ମାନେ ମ୍ୟାଚ୍ କଲାନି। ଲାଗୁଥିଲା କି ମେକଅପ୍ ଗୋଟେ ଆଡ଼େ, ମୋ ମୁହଁ ଗୋଟେ ଆଡ଼େ, ତ ଏମିତି ଲାଗିଲା ମୋତେ। ତେଣୁ ଯାହା ବି ହଉ, ବହୁତ ସାରା ଭଲ ପାଇବା ମିଳିଛି। ଆଉ ଆପଣମାନଙ୍କର ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ମୁଁ ଜାଣିପାରୁଛି ସେମାନେ ଖାଲି ଜଳୁଛନ୍ତି, ଖାଲି ଜଳୁଛନ୍ତି। ଆଉ ବହୁତ ଜଣ ବି କହିଛନ୍ତି, ଦିଦି, ଆପଣମାନେ ଆପଣଙ୍କ ଭଳି ଯାହା ସମସ୍ତଙ୍କ ମିଳୁ। ଆଉ thank you କି ଆପଣ ଏତେ ବଡ଼, ସମସ୍ତେ ଏତେ ବଡ଼ ମୋ ନାଁରେ ଏତେ ସୁନ୍ଦର କଥା କୁହନ୍ତି। ଆଉ କେବଳ ବହୁ ଜଣ ବି ଅଛନ୍ତି, କୁହନ୍ତି କି ଦେଖେଇବା ପାଇଁ। ଯେଉଁ ମୁଁ ସବୁବେଳେ ଗୋଟେ କଥା କହିବି, ଜଣେ ଦେଖେଇଲେ ଦିନେ, 2 ଦିନ, 4 ଦିନ, ମାସେ, 4 ମାସ ଦେଖେଇବ, କିନ୍ତୁ ରଶ୍ମିତାର ମୋର ବଣ୍ଡିଙ୍ଗ ବହୁତ ହି ଅଲଗା, ବହୁତ ହି ଅଲଗା। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ନା କେବେ ବି ରହିପାରିବୁନୁ। ମାନେ ଦୁଇ ଜଣ ଦୁଇ ଯା ତ ଆମେ କେବେ ନୁହଁ, ଆମେ ଦୁଇ ଜଣ ସାଙ୍ଗ ଫାଷ୍ଟ, ତାପରେ ଖାଇ ବୁଟି ଦଉ ନା ନା କାହିଁ ତୁ ବଦମାସ ହଉଛୁ? ତୁ ଥଇଛୁ ଦେଖି ନା। ଆମେ ଦୁଇ ଜଣ ଭଲ ସାଙ୍ଗ, ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଭଲସେ ବୁଝିଛୁ, ଜାଣିଛୁ। ଆଉ ଏ ଘର ସଂସାର ପରିବାର ଆମର, ତାର ମୋର ମିଶିକି। ତ କେବେ ବି ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ କେମିତି ସେ କେବେ ବି ସେମିତି ଚିନ୍ତାଧାରା ରଖିବୁନୁ ଯେ ତାକୁ ମୁଁ ସବୁବେଳେ କହିଛି, ଝିଅ, ଯେତେବେଳେ ତୋର ମୋ ପାଇଁ କେବେ ରାଗ ଆସିବ, ମୋ ଦ୍ୱାରା ଅଜାଣତରେ କେବେ ଭୁଲ ହେଇଯିବ କି ତୋର କେତେବେଳେ ମୋ ପାଇଁ ରାଗ ଆସିବ, ତୁ ମୋତେ କହିଦେବୁ କି ନାନୀ, ଆଉ ଏମିତି କାହିଁ କଲ, ସେମିତି କାହିଁ କଲ। ସେ ସେଇଠି ମୋତେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା କି ନାନୀ, ଆଜି ପର୍ଯ୍ୟନ୍ତ ବୋଧେ ସେମିତି କେବେ ମୋ ମନରେ ତୁମ ପାଇଁ ଆସିନି କି ଭବିଷ୍ୟତରେ ବି ଆସିବନି। ତ ମୁଁ ସେମିତି ଯେତେବେଳେ ତାପରେ କିଛି ରାଗେ, କିଛି ଭୁଲ ସେ କରିଦିଏ, ମୁଁ ରାଗେ, ମୁଁ ସେଇଠି ତାକୁ ରାଗିଯାଏ, ସାଙ୍ଗେ ସାଙ୍ଗେ ଗାଳି କରି ପକାଏ। କ୍ଷୀର ପୋଡ଼ି ଦେଇଥିଲା ଏବେ କାଲି, ପ୍ରବଳ ରାଗିଲି। ମୁଁ କହିଲି, ମାସକୁ 15 ଦିନ କ୍ଷୀର ପୋଡ଼ୁଛୁ, ମୁଁ କ୍ଷୀର ଫୀର ଆଉ କିଛି ଆଣିବିନି, ମୋତେ କ୍ଷୀର ଟିକେ ପିଆଇ ଦେଉନୁ, ମୋତେ ଇଏ କରୁନୁ। ବହୁତ ରାଗିଲି। ନା ନିଜେ ପିଉଛୁ, ନା ମୋତେ ପିଆଇ ଦେଉଛୁ। ତା ପାଇଁ ସିଏ ବି ପିଇବ ବୋଲି ଆସୁଛି, ମୁଁ ପିଉଛି, ଭାଇନା ପିଉଛୁ, ତ ସେ କ୍ଷୀର ପୁରା ଜାଳି ପୋଡ଼ିକି ଥୋଇ ଦେଉଛି। ମାନେ ସେ ଯେଉଁ ବ୍ଲଗ୍ରେ ପଶିଗଲାଣି, ସେ ସେପଟେ କ୍ଷୀର ବସିକି ଯେଉଁ ବ୍ଲଗ୍ ଦେଖୁଥିବ, ବ୍ଲଗ୍ ଦେଖୁଥିବ। ମୋର କ'ଣ ଗୋଟେ ଟାଇମିଂ ଅଛି, ମୁଁ ଏଇ ଟାଇମ୍ ଦେଖିବି। ସିଏ ଶଳା ଯେତେବେଳେ ପାଉଛି ସେତେବେଳେ ବସିକି ଦେଖୁଛି। ତ ସେ ଦେଖିଲା ବେଳକୁ ଥରେ ଲାଗିଯାଉଛି, କ୍ଷୀର ପୋଡ଼ିଯାଉଛି। ତ ଜବରି ପାଟି ଗଲି, ମୋର ଗୋଟେ ଟାଇମିଂ କରିବୁ, ଏଇ ଟାଇମ୍ରେ ଦେଖିବୁ, ଏଇ ଟାଇମ୍ରେ କ୍ଷୀର ସିଝେଇବୁ। ନହେଲେ ଆଉ ମୁଁ ତାକୁ ଯଦି କହିବି ମୁଁ କ୍ଷୀର ସିଝେଇ ଦେବି, କହିବ ନାଇଁ ନାଇଁ ନାଇଁ, ତମେ ଯାଅ, ମୁଁ ସିଝେଇ ଦେବି। କିନ୍ତୁ ଏଇଟା ସିଝେଇଲା ବେଳକୁ ଗୋଟେ ବ୍ଲଗ୍ ଦେଖିକି ପୋଡ଼ି ଦେଉଛି। ତ ଏମିତି ଥାଏ ଆମ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ। ମାନେ ଦୁଇ ଭଉଣୀ ତ ବହୁ ଜଣ କୁହନ୍ତି ଦୁଇ ଭଉଣୀ, ଦୁଇ ଭଉଣୀ ଭିତରେ ତ ଝଗଡ଼ାଝାଟି ଥାଏ। ବୋଧେ ଆମ ଭିତରେ ସେମିତି କିଛି ନାହିଁ। ନା ତାର ସେମିତି ମୋ ପାଇଁ କିଛି ଅଛି, ମୋର ସେମିତି କିଛି ନାହିଁ। ଯାହା ହେଲା ବେଳକୁ ମୁଁ ଆଲୁ ରଶ୍ମିତା ଏକଥା କି ସେ କଥା, ଯାହା ଟିକେ ସେ ହେଲା ବେଳକୁ ସେ କହୁଛି ନାନୀ ଜାଣିଲ ଏକଥା କି ସେ କଥା। ମାନେ ଆମ ଭିତରେ ସେମିତି କିଛି ଲୁଚା ଛପା ନାହିଁ। ଯଦି ବା ମୋ ବିରୁଦ୍ଧରେ ତା ଆଗରେ କିଏ କହିବ କି ଲିଜା ଏମିତି କି ସେମିତି, ସେ କେବେ ବି ସେ କଥା ଆକ୍ସେପ୍ଟ କରିବ ନା। ସେ ନାନୀ ଜାଣିଲ, ସେ ମୋତେ ଏମିତି ଜଣେ ବି କହିଥିଲା ମୋ ନାଁରେ ଏମିତି, ତାକୁ ଇଆଡ଼ୁ ସିଆଡ଼ୁ ସେ ମୋତେ କହିଲା। ସାଙ୍ଗେ ସାଙ୍ଗେ ସେ ଗଲା ପରେ ଆମ ଘରୁ ସେ ଲେଡ଼ିଜ୍ଟା ସେ କହିଲା କି ନାନୀ ମୋ ନାଁରେ ଏମିତି ସବୁ କହିଦେଇକି ଯାଇଛି ତମ ନାଁରେ। ଆଉ ମୁଁ କହିଲି ହଁ ହଁ, ମୁଁ ଜାଣିଛି ଆମ ନାନୀ କେମିତି। ତ ଆମ ଭିତରେ ଏମିତି ଥାଏ ବଣ୍ଡିଙ୍ଗ, ଆମେ କେହି ବି କାହା ବିରୁଦ୍ଧରେ ଟିକେ ବି ଶୁଣିପାରୁନା। ବୋଧ ହୁଏ ଭଗବାନ ସେମିତି ଗଢ଼ିଛନ୍ତି। ମୁଁ ସବୁବେଳେ ଚାହିଁଛି ମୋ ମନ ଯେମିତି ମୋତେ ମଣିଷ ଗୁଡ଼ା ସେମିତି ହିଁ ମିଳନ୍ତି। Thank you ଠାକୁର କି ଆପଣ ଏତେ ସୁନ୍ଦର ମୋତେ ମଣିଷ ସବୁ ଦେଇଛନ୍ତି। ଆଉ ବାକି ଯେତେ କେତେ ଜଣ ଅଛନ୍ତି, ତ ସେମାନଙ୍କର ମୁଁ ଜରୁରତ ବେଳେ କାମ ଆସେ। ମୋ ଜରୁରତ ଯେତେବେଳେ ସେମାନଙ୍କୁ ଥାଏ, ମୁଁ କାମରେ ଆସେ। ତାପରେ ସେମାନଙ୍କର ଆଉ କିଛି କାମ ନଥାଏ ମୋ ପାଖରେ।
କିନ୍ତୁ ମୁଁ ସମସ୍ତଙ୍କ ପାଇଁ ବ୍ଲେସିଂ କରୁଥାଏ, ମୁଁ ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକୁଥାଏ କି ପ୍ରଭୁ, ସମସ୍ତେ ଭଲରେ ରୁହନ୍ତୁ ବୋଲି।